चलो भाई, देखो अब मैं क्या करता हूँ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଶିବନାଥ। ତ ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା ଅଛି ବଢ଼ିଆ ଜାଗା ଗୋଟେ, ଦୁବାଇର ବହୁତ ଫେମସ୍, ବହୁତ ଓକେ, ଯେଉଁଟାକି ଆପଣଙ୍କୁ ଦେଖେଇଲି ମୁଁ ଲାଷ୍ଟ ଚାପ୍ଟରରେ। ଦୁଇଟା ଚାପ୍ଟର ଅଲରେଡ଼ି ଆସିସାରିଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଓକେ, ଆଉ ଏଇ ଚାପ୍ଟର ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ବ୍ଲୁ ୱାଟର୍ସ ଜି, ବ୍ଲୁ ୱାଟର ଆଇଲ୍ୟାଣ୍ଡ, ଯେଉଁଟା ଆପଣଙ୍କୁ ଯାଇକି ଦେଖେଇବି କେମିତି ସବୁକିଛି ରହିଛି ସେଠି, କେମିତି ଖାଇବା ପିଇବା, କେମିତି କଲଚର୍, ସେଇଟା କେଉଁ ଭଳିଆ ଲୋକ ଅଛନ୍ତି। ଓକେ, ତ ସେଇଟା ବେସିକାଲି ଗୋଟେ କୃତ୍ରିମ ଆଇଲ୍ୟାଣ୍ଡ ଯେଉଁଟାକି ବନା ହେଇଛି ଦୁବାଇ ତରଫରୁ। ବନେଇଲା ପରେ ତା ଉପରେ ବହୁତ ବଡ଼ ବଡ଼ ଷ୍ଟ୍ରକ୍ଚର୍, ବହୁତ ବଡ଼ ବଡ଼ ଟାୱାର୍ସ ବନା ହେଇଛି। ଟାୱାର୍ସ ମାନେ ଯେଉଁଠି ବିଲ୍ଡିଂ ଗୋଟେ ଲେବୁଲରେ ଥାଏ, 4 ମହଲା, 5 ମହଲା, ବଟ୍ ଦୁବାଇ ନାମ ଶୁଣିଲା ମାତ୍ର ଜାଣିପାରୁଥିବ ଟାୱାର୍ସର ଲେବୁଲ୍ କେତେ ଉପରକୁ ଥିବ। ଓକେ, ତ ଆପଣଙ୍କୁ ଦେଖେଇବି ସବୁକିଛି। ସେଇଠି ଅଛି ଆପଣ ୟେଟ୍ ବଗେରା ସବୁକିଛି ଅଛି, ରାଇଡ୍ସ ବଗେରା କରିପାରିବେ। ତା ସାଙ୍ଗେ ସାଙ୍ଗରେ ଯଦି ଛୋଟ କ୍ୟାଣ୍ଡେଲ୍ ଲାଇଟ୍ ପାଇଁ ଓକେ ଚାହୁଁଛି, ସେଇଠି ବି ବ୍ୟବସ୍ଥା ଅଛି, ବହୁତ କିଛି ଜିନିଷ ବ୍ୟବସ୍ଥା ଅଛି। ଓକେ, ମୁଁ ଏତେ ସବୁ ତ ଇଣ୍ଟରଭ୍ୟୁ କରିପାରୁନି, ଆପଣଙ୍କୁ ଦେଖେଇବି। ଯୋଡ଼ି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟାକୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, have nice day. Okay, ତ ଦେଖନ୍ତୁ କ'ଣ କ'ଣ ଅଛି କି ନାହିଁ।
ବଏଜ୍ ମାନଙ୍କ ସବୁଠୁ ଫେଭରେଟ୍ ଜିନିଷ ମୁଁ ଏବେ ଦେଖେଇବାକୁ ଚାହୁଁଛି, ସବୁଠୁ ଫେଭରେଟ୍ ଜିନିଷ, ଓକେ, ଯେଉଁଟାକି ଦୁବାଇରେ ସବୁ ଜାଗାରେ ମିଳିବ ଆପଣ ଦେଖିବେ। ତ ଚାଲନ୍ତୁ ବଏଜ୍, ବି ରେଡ଼ି। ଫାଇନାଲି ଆମେ ପହଞ୍ଚି ସାରିଛୁ ଅଲରେଡ଼ି, ଓକେ, ବ୍ଲୁ ୱାଟରରେ, ଯେଉଁଟା ସବୁଠୁ ବଡ଼, ୱାର୍ଲଡର ସବୁଠୁ ବଡ଼ ଝୁଲା ଯେଉଁଟା ଆପଣମାନେ ଜାଣିଥିବେ, ସେ ଜାଗା ପହଞ୍ଚି ସାରିଛୁ ଅଲରେଡ଼ି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟା ପରେ କିଛି ସିନେମାଟିକ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେବି, ମାନେ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। ଏନ୍ଜୟ ନିଅନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟା ସବସ୍କ୍ରାଇବ୍ ବି କରନ୍ତୁ। ଓକେ, କିପ୍ ସପୋର୍ଟ। ଓକେ, ନୂଆ ନୂଆ ଭିଡ଼ିଓ ଆସିବ ଆହୁରି ଆଗକୁ, ପୁରା ଏଣ୍ଟାୟାର ଦୁବାଇ ବୁଲେଇବି ମୁଁ ଆପଣଙ୍କୁ। ତ ଦେଖନ୍ତୁ ମୋ ସାମ୍ନାରେ କିସ ଅଛି, ୱାର୍ଲଡର ଲାର୍ଜେଷ୍ଟ, ସବୁଠୁ ବଡ଼ ଝୁଲା ଯେଉଁଟା କୁହାଯାଏ। କ୍ଲିପ୍ ଦେଖେଇଲି, ବହୁତ ପକେଇବି, ଆହୁରି ବହୁତ କିଛି ଅଛି, ବହୁତ କିଛି ଆଗରେ ଅଛି। ଅଫିସରୁ ତ ଦେଖେଇ ହେବନି, କିନ୍ତୁ ଅଫିସରୁ ବି ଏଇଟା ଦେଖାଯାଏ ଆକ୍ଚୁଆଲି ମୋର। ଓକେ, ତ ଏଇଭଳିଆ କିଛି ଭ୍ୟୁ ରହିଛି। ଏଇଟା ସି ବିଚ୍, ଏଇଟା ପୁରା ସମୁଦ୍ର ଏପଟେ। ଓକେ, ପୁରା ସମୁଦ୍ର, ଆରବ ସାଗର ଏପଟେ ପୁରା ସମୁଦ୍ର ଏଇଟା। ଓକେ, ଆଉ ଏଇଟା ୱାଟର ଆକ୍ଟିଭିଟି ପାଇଁ ଅଛି। ଯଦି କିଏ ଭିଜିଟ୍ କରୁଛନ୍ତି ତ ୱାନ୍ ଟାଇମ୍ ଏକ୍ସପିରିଏନ୍ସ ଭାଇ କର ସମସ୍ତେ। ଏପଟେ ବସିବା ପାଇଁ ଅଛି, ଫିଲ୍ କରିପାରିବ ବିନ୍ଦାସ ସି ବିଚ୍ ପୁରା। ଏଇଟା ସି ବିଚ୍ ଦେଖିପାରୁଥିବ। ଓକେ, ସମସ୍ତେ ଏନ୍ଜୟ କରୁଛନ୍ତି ଏଇଟା ଦୁବାଇର ନାଇଟ୍ ଭ୍ୟୁ ପୁରା। ଓକେ, ମୁଁ ଜୁମ୍ କରିଦେଉଛି, ସେଠି ୟାର୍ଡ଼ ବଗେରା ଅଛି, ୟାର୍ଡ଼କୁ କ୍ଲୋଜ୍ ଅପ୍ରେ ବି ନେବି ମୁଁ, ଆପଣ ହେଲେ ବି ଦେଖିନେଇଥାନ୍ତୁ। ଏଭଳି କିଛି ୱାଟର ଆକ୍ଟିଭିଟି ଆପଣଙ୍କୁ ମିଳିଯିବ। ଆଉ ଏଇଟା ନର୍ମାଲ ଭାବନି ଯେ ଏଇଟା ଖାଲି ଏମିତି ଡିଜାଇନ୍ ପାଇଁ, ଏଇଟା ହେଉଛି ଗୋଟେ ଝୁଲା, ବିଶ୍ୱର ସବୁଠୁ ବଡ଼ ଝୁଲା ଯେଟା। ଓକେ, ଆଉ ସବୁଠୁ ଦାମୀ କ'ଣ ଏଇଟା ଦାମୀ, ଆପଣଙ୍କୁ 550 ଦିରମ ପାଖାପାଖି ଆସିଯାଉଛି ଆପଣଙ୍କୁ କୋଷ୍ଟ, ଯେଉଁଟାକି 30 ୟା 40 ମିନିଟ୍ସ ଏମିତି କିଛି ଅଛି ବୋଧେ। ଏଇନା ତ ଏଇଟା ଷ୍ଟପ୍ ଅଛି କିଛି କାରଣ ବଶତଃ, ବଟ୍ ଏଇଟା ଚାଲୁଥିଲା। ଏଇଟା ଦେଖିଲେ ଜୁମ୍ କରି ଦେଖନ୍ତୁ, ଏ ଗୋଟେ କ୍ୟାବିନ୍, ଏ କ୍ୟାବିନ୍କୁ ବୁକ୍ କରତେ ପଡ଼େ ଆପଣଙ୍କୁ ଯଦି ଦରକାର। ଏଇଭଳିଆ କ୍ୟାବିନ୍ ମିଳିବ ଆପଣଙ୍କୁ, ମାନେ ଯଦି ଆପଣଙ୍କୁ ଦରକାର ତ ଆରାମସେ କ୍ୟାବିନ୍ରେ ବୁକ୍ କରିକି ଏନ୍ଜୟ କରିପାରିବେ। Shorts from this clips only I can make. ତ ଏଇଭଳିଆ ୱାକିଂ ଭ୍ୟୁ ରହିବ ଚାଲି ଚାଲି ଯିବା ପାଇଁ। ଏଇଭଳିଆ ଦେଖିପାରୁଛନ୍ତି, ୟାଟ୍ ବଗେରା ରହିଛି ଏଠି, ଆପଣମାନେ ବି ନେଇପାରିବେ ରେଣ୍ଟରେ, ବିନ୍ଦାସ ବୁଲି ପାରିବେ। ଏଠି ପୁରା ବ୍ଲୁ ୱାଟର ଭ୍ୟୁଜ୍ ନେବା। ଚଲ ଆଗକୁ ବଢ଼ିବା, ଦେଖାଯାଉଛି କ'ଣ ନାହିଁ। ଏଇଠୁ 400 ମିଟର, ଏଇଠୁ କହିଲେ 400 ମିଟର ହେବ, ଚାଲିକି ଯାଇତେ ପଡ଼ିବ। ଚାଲିକି ଗଲା ପରେ ସେଇଠୁ ଆମେ ପହଞ୍ଚିଯିବା ବ୍ଲୁ ୱାଟର୍ସ। ଓକେ, ତ ଆମେ ଯାଉଛୁ ଏଇଠୁ କ୍ଲୋଜ୍ ଅପ୍ ଆପଣମାନଙ୍କ ପାଇଁ। ଓକେ, ଏଇଟା କେବଳ ଏଇଟା ଡିନର କ୍ରୁଜ୍, ସବୁ କ୍ରୁଜ୍ ଏଇଟା ଏଇଭଳିଆ କିଛି ରହିଛି ଡିନର କ୍ରୁଜ୍। ଦୁବାଇ ଲାଇଫ୍ ଭାଇ ଏକ୍ସପେନ୍ସିଭ୍ ଲାଇଫ୍, ଏଇପାଇଁ ତ କୁହନ୍ତି। ଗୋଟେ କ୍ରୁଜ୍ରେ ଆପଣଙ୍କୁ ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ ଯେଉଁଟା କ୍ରୁଜ୍ ପ୍ରାଇସ୍ଟା, ସେଇଟା ହେଉଛି 120, 150 ଦିରମରୁ ଷ୍ଟାର୍ଟ ହେଉଛି। ଓକେ, ତ ସେଇଠି ବି କିଛି ଫ୍ୟାସିଲିଟିଜ୍ ନାହିଁ, ଓନ୍ଲି ଟିକେଟ୍ ମିନିମମ୍ ଇଏଟା ପାଇଁ। ତାପରେ ସେଇଠୁ ଷ୍ଟାର୍ଟ ହେଉଛି ଆପଣଙ୍କୁ 1000, 2000, 3000 ଉପରକୁ ଦିରମ କହୁଛି। ଓକେ, ଫାଇନାଲି ଆମେ ପହଞ୍ଚି ସାରିଛେ ଏଣ୍ଟ୍ରି ଗେଟ୍, ଯେଉଁଟାକି ବ୍ଲୁ ୱାଟର୍ସ ଦେଖିପାରୁଥିବେ। ତ ଏବେ ଯିବା ଚାଲନ୍ତୁ ଆଗକୁ, କେମିତି ଅଛି କିଛି ନା ଆପଣଙ୍କୁ ଦେଖେଇବି। ତ ଏଇଠି ଦିଆହେଇଛି ବ୍ଲୁ ୱାଟରର ପ୍ରାଇସ୍ ଟ୍ୟାଗ୍ ଦେଖିପାରୁଥିବେ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି କିସ ଅଛି କିସ ନାହିଁ। ଓକେ, ଫ୍ରଣ୍ଟରେ ଏଇଟା ଦେଖୁଛନ୍ତି ଆପଣ। ଓକେ, ଏଇଭଳିଆ କିଛି ଅଛି। ଆଉ ଏଇଟା ଗୋଟେ ଷ୍ଟେଜ୍ଟା ଯେଉଁଠି ଇଭେଣ୍ଟସ୍ ବଗେରା ହୁଏ, କନସର୍ଟ ବଗେରା ସବୁ କିଛି ଏଇଠି ହୁଏ। ଆଉ ଏପଟେ ଏଇଭଳିଆ ରହିଛି କ୍ୟାଫେ ବଗେରା, ସବୁ କ୍ୟାଫେ ରହିଛି, ଆପଣ କଫି ବଗେରା ଖାଇପାରିବେ। ସ୍ପୋର୍ଟସ୍ ଅଛି, ମାନେ ଛୋଟ ଛୋଟ ଖେଳ ପାଇଁ ଡୋଲ୍ସ ବଗେରା। ଓକେ, ଆଉ ସେଠି ରାଇଡ୍ସ ରହିଛି ଆପଣଙ୍କ ଜାଗାଟାରେ, ଛୁଆମାନଙ୍କ ପାଇଁ ରାଇଡ୍ସ। ଏଇଭଳିଆ କିଛି ଫାଉଣ୍ଟେନ୍ ରହିଛି। ଫଟୋସୁଟ୍ ପାଇଁ ମସ୍ତ ଅଛି ଜାଗା, ଫଟୋସୁଟ୍ ପାଇଁ ବେଷ୍ଟ ବେଷ୍ଟ ଅଛି। ମୁଁ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବି, ଆପଣ ଦେଖିନେବେ ପ୍ଲିଜ୍ ଯାଇକି। ଇନଷ୍ଟା ଆଇଡ଼ି ମେନସନ୍ କରିଦେଉଛି ଡାଉନରେ, ତ ଯାଇକି ଦେଖିନେବେ। ତ ଭାଇ ଏଇଟା ଷ୍ଟୋଭ୍ ଫାଇନ୍ ଦେଖିପାରୁଥିବେ ଚାଲୁଛି ଆକ୍ଚୁଆଲି। ଓକେ, ଦେଖନ୍ତୁ ହେଲାକୁ ମିନିମମ୍ 15-20 ମିନିଟ୍ର ରାଇଡ଼୍ ଥାଏ ବୋଧେ, 15-20 ମିନିଟ୍ ରାଇଡ଼୍ ଥାଏ। ତ ସେଇଟାରେ ହିଁ ଆପଣଙ୍କୁ ନେଉଛି 140, 170 ଦିରମ। ସେଇଟା ଉପରେ ଡିପେଣ୍ଡ କରେ ତୁମେ କେବଳ ପୁରା କ୍ୟାବିନ୍ଟା ବୁକ୍ କରୁଛ ୟା ଫିର୍ କିସ ବୁକ୍ କରୁଛ, ତୁମ ଉପରେ ଡିପେଣ୍ଡ କରେ। ଯେମିତି ଦେଖୁଛନ୍ତି ଏଠି ଉପରେ ଏଭଳିଆ କ୍ୟାବିନ୍ ଅଛି, କ୍ୟାପସୁଲ୍ ଭଳିଆ ଅଛି, ସେ ହେଉଛି କ୍ୟାବିନ୍ ଗୋଟେ ଗୋଟେ। ସେଇ କ୍ୟାବିନ୍କୁ ଯଦି ଆପଣ ବୁକ୍ କରୁଛନ୍ତି ତ ବେଶୀ ପଡ଼ିପାରେ ହେଲା। ତ ସେଇଭଳିଆ ରହିଛି କିଛି ଭ୍ୟୁ। ତାପରେ ଆଉ କ'ଣ କହିବି, କହିତେ ଗଲେ ଆମ ବଜେଟ୍ ଯେଟା ସେଇ ବଜେଟ୍ ବାହାରେ ଯଦି ଆମେ ରାଇଡ଼୍ ନେବ ତ ୱାନ୍ ଟାଇମ୍ ବାକି ଭଲ ଏକ୍ସପିରିଏନ୍ସ ଭଲ ହେବ, ତ ନେଇପାରିବ ରାଇଡ଼୍। ଆସ ଭାଇମାନେ ଆସ, ବେଶୀ ନାହିଁ, ଖାଲି ବୁକ୍ କରିବା ପାଇଁ 500-600 ଦିରମ, ଖାଲି ଟେବୁଲ୍ ବୁକ୍ ପାଇଁ, ତାପରେ ଅର୍ଡ଼ର କରିବା ଆଉ। ତ ଏଇଭଳି ସବୁ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ସ ପାଇଁ କ୍ୟାବିନ୍ କରାଯାଇଛି, ଦେଖିପାରୁଛ ସବୁ। ସମସ୍ତେ କାର୍ ତ ରାସ୍ତାରେ ଚାଲିବା ଦେଖିଛନ୍ତି, ଏଇନା ମୁଁ ଆପଣଙ୍କୁ ଦେଖେଇବି ପାଣି ଉପରେ ଯେ କାର୍ ଚାଲେ। ୟା ଠିକ୍ ଶୁଣୁଛନ୍ତି, ପାଣି ଉପରେ କାର୍, ଯେଉଁଟାକି ଦୁବାଇରେ ପସିବଲ୍, ଓନ୍ଲି ଦୁବାଇ। ହଁ, just think how much Dubai is advanced. Okay, jet car ସବୁ jet car ଏକା ସବୁ